ଜୀବନ ସଙ୍ଗିନୀ କିବା ସଙ୍ଗ କରିଥାଏ, ଅସଙ୍ଗକୁ ସଙ୍ଗ କରି ଜୀବନ ବିତାଏ। ଏଇ ତ ଜୀବନ ସିନା ସଂସାର ଭିତରେ, ଏଇ ତ ଜୀବନ ସିନା ସଂସାର ଭିତରେ, ହେଲେ କୈବର୍ତ୍ତ ବଞ୍ଚୁଥାଏ ଘାଟର କୂଳରେ କୂଳରେ। ବାବା ବଞ୍ଚିବି, ହେଲେ ବଞ୍ଚେ କେବଳ ଦାନା ପାଇଁ, ଦାନା ପାଇଁ। ଦାନା ନାହିଁ, କନା ନାହିଁ, ବସିଛି ଘାଟରେ ଘାଟରେ। ମାୟା ହୋଇ କରି ଦେବୀ ରୂପେ। ସବୁଥିରୁ ବଞ୍ଚିତ କରି, ଏ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ପଥ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ରେ କଳା ମଲି, କି ଦୁଃଖ ଦେଲାରେ ଦୈବ, ଏ ଦିନେ ଭାଙ୍ଗି ଯିବ ତୋର ମତ ଗର୍ବ ଚାଲି। ପୁଅ, ପ୍ରଥମ ପଦ ଗଲା ହଉଛି ଲକ୍ଷ୍ମୀକାନ୍ତ ପାତ୍ର, ଦ୍ୱିତୀୟ ଗୀତ ହେଲା ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ।
ହେଲା ରେ କଳା ମଲି, ଏ ଦିନେ ଭାଙ୍ଗି ଯିବ ତୋର ମତ ଗଜ ଚାଲି ଆରେ କଳା ମଲି।
ସଦଗୁରୁ ପାଦ ହେଳେ ଗଲୁ ଭୁଲି ଆରେ କଳା ମଲି। ଭାଙ୍ଗିଯିବ ତୋର ମତ ଗଜ ଚାଲି ଆରେ କଳା ମଲି। ଏ ସଂସାର ସାଗରେ ଘର କରିଥିଲେ ପଥର ପଡ଼ିଲେ ସହି, ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏ ଆପଣାକୁ କେହି ନ ଚିହ୍ନି ମନରେ ମନରେ ବୋଲୁଥାନ୍ତି ଥିଲା ସହି। ଏ ଛୋଟ ମୋର ଛୋଟ ଡଙ୍ଗାଟି ବାହିନୀ ଧୀରେ କରଟି, ଛୋଟ ମୋର ଛୋଟ ଡଙ୍ଗାଟି। ବାହିନୀ ମୋର ଜାଗାଟି। ଯମୁନା କୂଳେ, ହେ ଯମୁନା କୂଳେ ପହଞ୍ଚି ମେଳେ, ଯମୁନା କୂଳେ ପହଞ୍ଚି ମେଳେ କହିବ କି ଯାଇ ପାଇଁ ମୁଁ ତାର ପାଇଁ, ମୋ ପାଇଁ, ମୁଁ ତାରି ପାଇଁ, ମୋ ପାଇଁ। ଯମୁନା ଯମୁନା ଅକାଳ ଯମୁନା ବହୁଥାଏ ନୀରଖାଇ। ହରି ଆସିବ କି ମାଳି ଦେଖି ଲାଗେ ମଜା ଭୁଇ। ସେଇ ଭୂମିକୁ, ସେଇ ଭୂମିକୁ ଦେଖିବ ଯାଇ କହିବ କିଏ ପାଇଁ ମୁଁ ତାର ପାଇଁ, ମୋ ପାଇଁ, ମୋରି ପାଇଁ, ମୋ ପାଇଁ। ସେ ମୋରି ପାଇଁ, ମୋ ପାଇଁ। ବାହାର ହୋଇଲା ବୁଢା ଧୀବର। ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ପୁପୁର, ବାହାର ହୋଇଲା ବୁଢା। ଦେଖିଲୁ, ମୋ ବୟସ ଲୋକ ନାହାନ୍ତି।
ତମ ବୟସର ଗଛ ପତ୍ର ବି ନାହିଁ ତ ଲୋକ ଆସିବ କୋଉଠୁ?
ନାଇଁ, ହେଇଠି ଜଣେ ପାକିଲା ମୁଣ୍ଡିଆ ଦେଖାଯାଉଛି, ତାଙ୍କ ବୟସ କେତେ ହେଇଥିବ କେଜାଣି, ମୁଁ କହିପାରୁନି।
ତମ ତଳ ବ୍ୟାଚ ଆସେ।
ତେଣୁ ମାଲୋ, ଏ ବୁଢା ବାପ ମାରକୁ ମାଲୋ କେବେ ହେଲେ ହତାଦର କରିବନି ଲୋ ମା।
ଯଦି କଲେ କଣ ହବ?
ହେ ମା, ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ଆପଣଙ୍କ ପ୍ରତି ଦୟା ରଖିଥାନ୍ତି।
ନିହାତି।
ତାଙ୍କ ଦୁଃଖ ଟିକେ ବୁଝିବ ଲୋ ମା। ଏ ବୁଢାର କଥା ରାଣା ଦେଇକିରି ଯାଉଛି।
ନହେଲେ ବହୁତ
ଯୋଉ ଘରେ ଯଦି ବୋହୂ ହୁଅ ତାହେଲେ ଏତିକି କଥା ଦେଇ ଯାଉଛି। ସମସ୍ତଙ୍କ ବୁଢା ବାପ କଥା, ଶାଶୁ ଶ୍ୱଶୁର କଥା ବୁଝ।
ବୋଲ ମା, କାହିଁକି ସେ ହେଲେ ଚଳନ୍ତି ନାରାୟଣ। ତାଙ୍କ କଥା ବୁଝିଲେ ସେ ଯାହା ଆଶୀର୍ବାଦ ଦେବେ ମା, ତାହା ହିଁ ଫଳ ଫଳିବ।
ଜିଅନ୍ତା ଦେବତା ସିଏ।
କଲା ବୟସ 80 ହୋଇଲା, ଇଏ ଠେଲି ପେଲି ଦିନ ଗଲା, ଠେଲି ପେଲି ଦିନ ଗଲା। ରେ ତଥାପି ପେଲିବା ପାଇଁ, ରେ ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲି ବୁଢା ବୁଢା। ମୋର ଯେତେ ନାତିଆ ମାନେ ବଇଛ, ସମସ୍ତେ ଦେଖି ରାଣ ଖାଇଲ। ତମ ବାପା ମା ମାନଙ୍କୁ ଠିକରେ ଖାଇବାକୁ ଦଉଛ? ଦେଖି ହାତ ଟେକି କହିଲ। ଜଣେ ହାତ ଟେକିଲେ, ତା ମାନେ ଆଉ କେହି ଦଉନ ତମ ବାପା ମାକୁ, ଜଣା ପଡୁଛି। ଆଉ ତମ ମାଇକିନା ମାନଙ୍କୁ ନେଇକିରି ସବୁ କ୍ୱାର୍ଟରରେ ରହୁଛ। ହାଁ, ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଏ ବୁଢା ପିତାମାତାକୁ ସବୁବେଳେ ଆଦର୍ଶ ସହିତ ସମ୍ମାନ ଦେଲେ ଆପଣମାନଙ୍କୁ ସମ୍ମାନ ମିଳିବ। ହଉ ବାପା, କାହିଁକି?
କାହିଁକି?
ତେଣୁ ମୋ ଅବସ୍ଥା ସେଇଆ ହେଇଛି।
ତମର ପୁତ୍ର
କହିଲା ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବର ବୁଢା। କିରେ ଗଦରା ଗୁଡରୁ ବହି ବହି, ଗଦରା ଗୁଡରୁ ବହି ଯାଏ ରୁଧିର, କାହାର ହୋଇଲା ବୁଢା। ଆରେ ମା ସିନା ଜାଣେ ପୁଅର ବେଦନା, ବାପା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ରଖିଲେ ବିପତ୍ତି ନ ଆସେ ଆଉ। ଏ ଝୁଲୁମା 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 ବାସେଳି ଝୁଲ, ମୁନା ମଙ୍ଗ ପରେ ବସି ଝୁଲୁମା, ଆହା ଝୁଲୁମା ଝୁଲୁମା ବାସେଳି ଝୁଲ, ମୁନା ମଙ୍ଗ ପରେ ବସି ଝୁଲ। ଝୁଲି ଝୁଲି ଆସେ ଯମୁନା ମଠରେ ଦେବୀ ମା ମନ୍ଦାର ଫୁଲ, ମୋ ମା ମୋର ଦେବୀ ମା ମନ୍ଦାର ଫୁଲ। ବାସେଳି ମା ମୋର କେଡ଼େ ସୁନ୍ଦର, ଗଳାରେ ନାଇଛି ସିନ୍ଦୁର ହାର। ବାସେଳି ମା ମୋର କେଡ଼େ ସୁନ୍ଦର, ସେମିତେ ନାଇଛି ସିନ୍ଦୁର ଗାର। ଓ ନାଚୁଛି ଗାଉଛି ଆଶିଷ ଦେଉଛି। ହେ ଦେବୀ ମା ମାଗୁର ଝୁଲ, ମୋ ମା ମୋର ଦେବୀ ମା ମାଗୁର ଝୁଲ। ଦେବୀ ମା ମାଗୁର ଝୁଲ। ଟିକେ ରହିଲୁ, ମୁଁ ଚାରିପଦ ଗୀତ ଗାଇଛି।
ଆଜ୍ଞା।
ଏଠି ନଅ ପଦ ଜଣେ ଲୋକ ଗୀତ ଗାଇଲେ।
ହଁ।
ମୁଁ ଶୁଣିଛି, ସମୟ ବି ଦେଖିଛି, ମାନେ କେତେ ସମୟ ଯାଇକି କିଏ ଗାଉଛି ମୁଁ ଆଜ୍ଞା ଦେଖିଥାଏ।
ଛନ୍ଦ କପଟ।
ନାଇଁ, କପଟ କିଛି କରାହଉନି।
ହଉ।
ବାସେଳି ବନ୍ଦନା ପରେ ଆମେ ସିଧା କରୁ ସଖୀ ମାନଙ୍କୁ ଡାକୁ ପରିଚୟ ଦିଅ।
ଆଜ୍ଞା, ମୁଁ ଇଏ ପରେ କଣ ଗାଇବି ଜାଣିଲେ କେମିତି ଆପଣ?
ନାଇଁ, ବାସେଳି ବନ୍ଦନା ସରିଯାଉ।
ମୁଁ କେମିତି ଜାଣିଲି?
ଆମେ 10 ପଦ ସମୟ ଦେଇ ହବନି।
କଣ ଦର୍ଶକ ସେ ସମୟ ଦେଇ ଆପଣଙ୍କୁ ଡାକିଲେ ଦର୍ଶକ ମାନେ ଦେଖିବା ପାଇଁ।
ବାସେଳି ବନ୍ଦନା 10 ପଦ। ବାସେଳି ବନ୍ଦନା ଗାଇବେ ଦୁଇ ଚାରି ପଦ।
କିଛି ହବନି।
ଯାହା ଜାଣିଛେ ତାହା ଗାଇକିରି ଯିବା। ଏଠି ଦେଖିଲି ଜଜମେଣ୍ଟ ଯେମିତି ହଉଛି, ମୁଁ ଆଖିରେ ଦେଖିଲି, ଜାଣିଲି, ବୁଝିଲି, ଚିନ୍ତା କଲି, ଇଏ ନୂଆ ଭିକେ ଭାଇ।
ହେଲୋ ଅଜା। ଠିକ ଭାଇ।
ଦେଖିବା ଟିକେ ଆଉ।
ଏ ଅଜା, ଆଉ ଥରେ ଟିକେ ପାଟିରେ ଖୋଲିଦିଅ, ହେଇଯାଉ।
ଏ ପୁଅ, ସମ୍ମାନୀୟ ଅତିଥିକୁ ସମ୍ମାନ ଦିଆଯାଏ।
ଆଜ୍ଞା। ହଁ ସାର୍।
ଯଦି ସମ୍ମାନୀୟ ଅତିଥି ଅସମ୍ମାନରେ ବଢେ, ତାକୁ କି ଭଳିଆ ସମ୍ମାନ ଦିଆଯାଏ ବିନୟ ବେହେରାକୁ ଠିକ ଜଣା। ଆଉ କେତିକିଟା ଲୋକ ମୁଁ ବି ଚିହ୍ନିଛି, ଜାଣିଛି।
ଆପଣଙ୍କ ପାଲା ଗାୟକ। ଆଜ୍ଞା।
ଯେହେତୁ ଗାଁ ସମ୍ମୋହନ କରିଛନ୍ତି, ଧନ୍ୟବାଦ। ତେଣୁ ଯାହାକୁ ଯିଏ ଗାଁର ପୂଜ୍ୟସ୍ପଦ, ତେଣୁ ସେ ମୋର ପୂଜ୍ୟସ୍ପଦ ହବା ଉଚିତ। କିନ୍ତୁ ଯିଏ ପୂଜ୍ୟସ୍ପଦ ହବାକୁ ଆଗ ଯୋଗ୍ୟ ହବା ଦରକାର।
ନିହାତି।
ମୁଁ ପ୍ରଥମେ କହୁଛି, ପ୍ରଥମେ ପୂଜ୍ୟସ୍ପଦ ହେଲେ ନିଜେ ଯଦି ପୂଜାରୀ ହେଇପାରିବ ତ ପୂଜ୍ୟସ୍ପଦ ହେଇପାରିବ। କହିଲେ ବସାଅ ପରାଣ ପ୍ରଭୁ ତବ ପ୍ରେମ ସତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଆଜ୍ଞା, ସତ୍ୟ ପାଇଁ ଯଦି ମୋ ବେକ କାଟିଦେଲେ ଆଜ୍ଞା ଦେଖିଦେବି, କିନ୍ତୁ ମିଥ୍ୟା କହିକିରି ଅଭିଯୋଗରେ ଯିଏ କହିଲା ମୁଁ ତା ଜୀବନ କାଟିଦେବି। ଆରେ ହେ, ଆରେ କିଏ ଡାକୁଛି ଦେଖିଲୁ ଦେଖିଲୁ।
କୁଆଡ଼େ ଗଲେ? କୁଆଡ଼େ ଗଲେ?
ଆଜି ଖାଇଲା ବୁଡା ବୁଡା।
ଆଜି କୁଚୁ କୁଚ।
କିଲୋ ବୁନିଆଦି କିଏ ଡାକ, ଏ ଛାଡ଼ି ନ ଛଡ଼ା କିଲୋ ବୁନିଆଦି କିଏ ଡାକ। କିଲୋ ବୁଝି ଦେବି ତୁମ ଗାତ, କିଲୋ ବୁଝି ଦେବି ତୁମ ଗାତ, ଏ ପୁରାଇ ଧଳା କିଲୋ ବୁନିଆଦି କିଏ ଡାକ। ବୁଝେ ନାହିଁ ମୋର ମନ କିଲୋ ବୁଝିବାକୁ ଏ ଅଜ୍ଞାନ, ବୁଝିବାକୁ ଏ ଅଜ୍ଞାନ। କିଲୋ ବୁରୁ ଜାଡ଼ି ପକାଇବି, କିଲୋ ବୁରୁ ଜାଡ଼ି ପକାଇବି, ମୋ ହାତ କଣା କିଲୋ ବୁନିଆଦି କିଏ। କିଲୋ ପ୍ରାଚୀନ ହଇଲା ଦେଖ ଏ ପବନ ମାରଇ ପ୍ରଖ, ପବନ ମାରଇ। କିଲୋ ବୁକୁ ଚିରି ଲିଏ ଶୀତ, କିଲୋ ବୁକୁ ଚିରି ଲିଏ ଶୀତ, ହେ ଜଙ୍ଘର ଛଡ଼ା କିଲୋ କିଏ ବୁନିଆଦି। କିଲୋ ଦୂର ଦୂର ଥାଇ କିଏ, କିଲୋ ବୃକୁ ଦର ଡାକ କିଏ, ଏ କୁକୁର ଠୁକି ଦେବି ମୁହେଁ। କିଲୋ ପୁରୁଷାଦ ବିନୟର, କିଲୋ ପୁରୁଷାଦ ବିନୟର ଏକାତ ଧଳା କିଲୋ ବୁନିଆଦି କିଏ ଡାକ। କେଡାକୁ ଛୟ ନାଉରି ନନାରେ, ଏ କେଡାକୁ ଛୟ ନାଉରି ନନା, ଦେଖୁଛ ବଢୁଛି ଯମୁନାରେ, ଏ ଦେଖୁଛ ବଢୁଛି ଯମୁନା। ଟିକେ ପାଦ ପକେଇବାକୁ ଯିଏ ନୂଆ ଶିଖୁଥିବା କେମିତି ନାଚତି ବୋଲି ନାଇଁ କହ। ଆଉ ଏ କେଡାକୁ ଛୟ ନାଉରି ନନାରେ, କେଡାକୁ ଛୟ ନାଉରି ନନା, ଦେଖୁଛ ବଢୁଛି ଯମୁନାରେ, ଦେଖୁଛ ବଢୁଛି ଯମୁନା।
ବ୍ୟାସ ମହାଭାରତ ପୁରାଣ ହେଲା ବ୍ୟାସ ମହାଭାରତ 10 10 ପର୍ବ, ଭୀଷ୍ମ ପର୍ବରୁ ଆରମ୍ଭ ହେଲା। ହେଇଠୁ ଗାଇବା ଏଇ ପଦ।
ଆରମ୍ଭ।
ଆଁ? ଦେଖିବା, ହିନ୍ଦୀ ସଂସ୍କୃତ ଲେଖା, ବ୍ୟାସଦେବଙ୍କର ରଚିତ। ଏଠି ମୁଁ ଶୁଣିଛି ପୁରା ଗୋଟେ ହେଡ ଟିଚର ମାନେ ବସିଛନ୍ତି। କେତେ କଲଚର ତାଙ୍କ ବ୍ରେନରେ ପଶିଛି ସେ କହି ଦଉଛନ୍ତି, କିନ୍ତୁ ଦେଖିବା ମୋ ବ୍ରେନରେ କେତେ ପଶିଛି, ସେ କେତେ କହିବେ। ଓଡ଼ିଆ ଜଗନ୍ନାଥ ଦାସ ଭାଗବତ ଆଗ ଯିବା। ଜଗନ୍ନାଥ ଦାସ ଭାଗବତ ଆଜ୍ଞା, ଶୈବାଗମ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
କହିଲେ, କିନ୍ନରୀ ଅବଳା ବାବୁଳା ତିନି ଅଟେ ଖେଳା ଲୀଳା। ଏହାଙ୍କ ସଙ୍ଗେ କଲେ ରାସ ବୁଡ଼ିବ ଆପେ ନିଜ ବଂଶ। ଟିକେ ମହାଭାରତ ପ୍ରମାଣ ଦବା। ଆଜ୍ଞା, ଯେତେବେଳେ ଭୀଷ୍ମ ମହାରଥୀ ଆଗରେ ଶିଖଣ୍ଡିନୀ ଠିଆ ହେଇଗଲେ, ସେଇ ସମୟରେ ଭୀଷ୍ମ ଆଜ୍ଞା ଅସ୍ତ୍ରଟା ଉଠେଇଲେନି। କାହିଁକି? ସେ ଶିଖଣ୍ଡି ଥିଲେ। ତେଣୁ ଆଜ୍ଞା, ଇଏ ଦଣ୍ଡକାରଣ୍ୟରେ ଗୋପୀରେ ପ୍ରଥମ ଥିଲେ ପୁରୁଷ, କଳି ଯୁଗରେ ବି ହେଲେ ପୁରୁଷ, ମଝିରେ ନାରୀ। ପୁଣି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ, ଅନେକ ଜନ୍ମ ତପ କରି ଏବେ ହଇଲୁ ଗୋପ ନାରୀ। ଭଲ କଥା, କିନ୍ତୁ ଗୋପର ନାରୀ ହେଇଯାଅ, କିନ୍ତୁ ତମେ ସଂସାର ଭିତରେ ନାରୀ ହେଇପାରିବ। ଏଇଟା କଥା ରହିଛି। କାହିଁକି ନା ଏଗୁଡାକର ଇନ୍ଦ୍ରି ନାହିଁ କି ଯୋନି ନାହିଁ। କିରେ, କାହିଁକି?
କଣ ମଝି ମଝି?
ଅଚ୍ୟୁତାନନ୍ଦ ମହାପୁରୁଷରେ କହିଲେ ଉତ୍କଳ ଖଣ୍ଡରେ।
କଣ କହିଲେ?
କଣ କହିଲେ? କହିଲେ, ନାରୀ ସମ୍ପର୍ଣ୍ଣା ଯୋନି ନାସ୍ତି ଗୋପ ବାଳିକା ଇନ୍ଦ୍ରି ସତୀ। ଇଏ ବେଶୀ ସମୟ ଦେଲେ ବେଶୀ ସମୟ ବଢିଯିବ, ତେଣୁ ଏତିକି ମାତ୍ର ଦରକାର, ତାପରେ ଦବା। ତେଣୁ ଇଏ ହଉଛି ଜଗନ୍ନାଥ ଦାସ କହିଲେ ଇନ୍ଦ୍ରି, କହିଲେ ଆଜ୍ଞା କିନ୍ନରୀ, ଏଗୁଡାକ ଆଜ୍ଞା କିନ୍ନର ଗୁଡାକ, ଏଗୁଡାକର ଇନ୍ଦ୍ରି ନାହିଁ କି କିଛି ନାହିଁ, ମାନେ ଫଳ ଫଳନ୍ତିନି, ଅଫଳ ନାରୀ ଗୁଡାକ ଆଜ୍ଞା। ତେଣୁ ଏ ନାରୀ ଗୁଡାକ ଅବଳା ଏବଂ ସବଳା, ଏ ତିନିକୁ କେବେ ଡଙ୍ଗାରେ ପାର କରିବୁ ନାହିଁ ବୋଲି ମୋ ଗୁରୁ ମନା କରିଛନ୍ତି। ପାଠ ବି ଅଛି। ଯଦି ହବ ବଂଶ ବୁଡିବ କେମିତି? କଳିଯୁଗ କଥା କହିଦଉଛି ଆଜ୍ଞା। କଳିଯୁଗରେ ଆଜ୍ଞା କିଏ? ଜଗନ୍ନାଥ ଦାସ ନିଜେ। ପ୍ରତାପ ରୁଦ୍ର ହେଲେ କିଏ? ଆମର ରାଜା। ଟିକେ ଯିବା ଆଜ୍ଞା। 27 ଦିନ ଅଣ୍ଡ୍ରା ହୁଅନ୍ତି କିଏ? ଜଗନ୍ନାଥ ଦାସ। 3 ଦିନ ନାରୀ ହୁଅନ୍ତି। ତେଣୁ ସେ ହେଲେ, ହ୍ୟାଲୋ, ତିନି ନାରୀ ଭିତରେ ତେଣୁ ସିଏ ଆଜ୍ଞା ରହିବା ଦ୍ୱାରା ପ୍ରତାପ ରୁଦ୍ରଙ୍କର ବଂଶନାଶ ହୋଇଗଲା ଆଜ୍ଞା, ଗୋଟେ କୁଳ ସନ୍ତାନ ବି ହେଲା ନାହିଁ। ଏକ କଥା ଗଲା। ଦୁଇ କଥା, ଭୀଷ୍ମଙ୍କର ବଂଶ ବୁଡିଛି ଏ ନାରୀ ଗୁଡାକୁ ଦେଖିଲେ। ତେଣୁ ନାରୀ ତ ନୁହେଁ, ଏମାନେ ହଉଛନ୍ତି କିନ୍ନରୀ। ତେଣୁ କାଳି ଏ କିନ୍ନରୀ କି ଦେଖିଲେ ଆଜ୍ଞା ମୋ ବଂଶ ବୁଡିଯିବନି ତ, କିମ୍ବା ମୋ ଡଙ୍ଗା ବୁଡିଗଲେ ମୁଁ ଆଜ୍ଞା ମରିବା ଲୋକ, କେତେ ବା ବୁଡିବି ପାଣିରେ। ତେଣୁ କଥାଟା ଏଇଠୁ ପ୍ରସଙ୍ଗ ଆରମ୍ଭ କଲା। କହିଲା ଜୀବନିକା ଯା ଯା ପଦ, ମେଘମାଳାର ପଦର ଆଦ୍ୟ ପଦ ହେଲା ଜୀବନିକା ଯା ଯା। ଏ ରସ କରିକି ଆମ ସବୁତିକ ଗୀତ ଖାଇଲା ଆଜ୍ଞା। ପ୍ରକୃତ କଥା, ଏ ୟୁଟ୍ୟୁବ ଚ୍ୟାନେଲ ମାନେ ଆମର ସବୁତିକ ଖାଇଲେ। କାହିଁକି ନା ଆମେ ଆଜି ନୂଆ ଗୀତଟା ଗାଇଲୁ, କାଲି ସକାଳେ ଛୁଆଟା ଗାଇଲା। ତେଣୁ ହେଇ ଏମାନେ ଆମକୁ ବିକିକିରି ପଇସା ଖାଇଲେ ଏମାନେ। ତେଣୁ ଏ ଜାଣିକିରି ଆମ ପାଟି ପାଟିନା ମାରୁଛନ୍ତି ଏଇ ଲୋକ ଗୁଡ଼ିକ। ଏଇ ଲୋକ ଗୁଡ଼ିକୁ ଆଗ ଫସା ମାରିବା କଥା। ବୋଲେ ଜୀବନିକା ଯା ଯା, ଏ ଜୀବନିକା ଯା ଯା, ଜୀବନିକା ଯା ଯା, କିଛି କହୁଛି ରହି ଯା। ହୋଇ ସନ୍ଦେହ ମନେ, ହୋଇ ସନ୍ଦେହ ମନେ, କିନ୍ନରୀ ଫେରି ଯା ଯା ଯା, ଏ ଜୀବନଟା ଜୀବନିକା। ରହ, ମେଘମାଳା କାଦମ୍ବିନୀର ଆଦ୍ୟ ପଦଟା, କିନ୍ତୁ ମେଘମାଳା ପଦ ରହିଛି ଅଲଗା। ତେଣୁ ଗାଇଲେ ଆଉ ଟିକେ ଖୋଜୁତୁ, ଯିଏ କପି କରିବ ସେ ଜଣା ପଡିବ କିଏ କେତେ ଗାଉଛି। ତେଣୁ ଏଇଠୁ ମୁଁ ଗାଇ ଦଉଛି ଆଜ୍ଞା। ଆଜ୍ଞା, ଯେଣୁ ଏ କିନ୍ନରୀ ସଂସାର ଅଟନ୍ତି ଆଜ୍ଞା, ବୁଡ଼ିଯିବ କି ମୋ ଭେଳା ଆଜ୍ଞା, ସହଜେ ଅଚଳା ଏହି ମୋ ମେଖଳା, ସହଜେ ଅଚଳା ଏହି ତୋ ମେଖଳା, ଜୀବନ ବଞ୍ଚାଇ ଦିଲା ଜୀବନ ଯାୟ ଫେରି ଯାଅ ଆଜି ନିତ୍ୟ ଜୀବନ ଯାୟ।
ମୋହିନୀ ରୂପେ ନାରାୟଣ ମୋହିଲେ ଅସୁରଙ୍କ ମନ। କିନ୍ନରୀ କିନ୍ନରୀ, ଚାରି ଯୁଗର କିନ୍ନରୀ କଥା କହିବି। ସତ୍ୟ ଯୁଗରେ ଭଗବାନ ବିଷ୍ଣୁ କିନ୍ନରୀ ଅର୍ଥ ମାଇଚିଆ ହେଲେ। ମାଇଚା ହେଲେ କାହିଁକି ନା ଅମୃତ ପାଇଁ। ମୋହିନୀ ରୂପେ ନାରାୟଣ ମୋହିଲେ ଅସୁରଙ୍କ ମନ। ନାରୀ ମୋହିନୀ ବିଷ୍ଣୁ ମାୟା, କେ ବୁଝି ପାରେ ତାଙ୍କ କାୟା। ଆଜ୍ଞା, ଲକ୍ଷ୍ୟ ଦେବେ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଯେ ମୋହିନୀ ରୂପେ ନାରାୟଣ ମୋହିଲେ ଅସୁରଙ୍କ ମନ। ଅର୍ଥ ନିଜେ ନାରାୟଣ ମାଇଚା ରୂପ ହେଇଥିଲେ ବା କିନ୍ନରୀ ରୂପ ହେଇଥିଲେ। ବୃହନଳା ହେଇଥିଲେ କିଏ? ଅର୍ଜୁନ। ଦ୍ୱିତୀକୃଷ୍ଣ ଅର୍ଜୁନ ମହାଭାରତରେ ବୃହନଳା ଅର୍ଥ ମାଇଚିଆ ହେଇଥିଲେ। ଏ କଥାକୁ ଛାଡ଼ିଦିଅ। ତେଣୁ ଆଜ୍ଞା, ଗୋଟେ ସାଧାରଣ କଥା ଦେଖନ୍ତୁ, ଯେତେ କଳାକାର, ହେଭି କଳାକାର, ଦୈତାରୀ ପଣ୍ଡା ମାଇଚିଆ ଦୁଃଖେଇ ସାହୁ, ଦୈତାରୀ ପଣ୍ଡା ମାଇଚା ଦୁଃଖେଇ ସାହୁ ରୋଲ କରିଥିଲା ଅଭିନୟରେ। ତେଣୁ ବାବୁସାନ ସିଷ୍ଟର ଶ୍ରୀଦେବୀ ଏବଂ ମିହିର ଦାସ ବି ମାଇଚିଆ ହେଇଛି। ମାଇଚିଆ ନହେଲେ ହବନି, ମାଇଚିଆ ନହେଲେ କୌଣସି କାମ ହବନି। ପ୍ରମାଣ ଅଭିରାମ ପରମହଂସ ଆଜ୍ଞା, ବିନା ନାରୀ ଅଙ୍ଗ ଏ ଜୀବନ ଧରିଲେ ଆମ୍ଭକୁ ପାଇବ ନାହିଁ। ବିନା ନାରୀ ଅଙ୍ଗ ଜୀବନ ଧରିଲେ ଆମ୍ଭକୁ ପାଇବ ନାହିଁ। ସ୍ତ୍ରୀ ଅଙ୍ଗ ସାଧନ ଯେହୁ କରିଥିବ, ସ୍ତ୍ରୀ ଅଙ୍ଗ ସାଧନ ଯେହୁ କରିଥିବ, ସାଧୁ ବୋଲି ତାକୁ କହି ଅଭିରାମ ଭାଇ। ଶାସ୍ତ୍ରରେ ଲେଖା ହେଲା, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି, ଶୂଳପାଣି କହିଲେ ଶିବ, ଶିବକୁ ଶୂଳପାଣି କହନ୍ତି।
ଉଗ୍ରତାରା ହେଇଥିଲେ, ସେ ବି ମାଇଚିଆ। ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ, ଇଏ ବି ମାଇଚିଆ। ବ୍ରହ୍ମା ବି ମାଇଚିଆ ହେଇଥିଲେ। ଏମିତି ଭଗବାନ ଯଦି ମାଇଚିଆ ହେଇଥିଲେ, ଏଇ କଳି ଯୁଗରେ ସମ୍ବଲପୁରରେ ମାଇଚିଆଙ୍କ ଯାତ୍ରା ହଉଛି, ମଣିଷ ମାନେ ତାଙ୍କୁ ମୁଣ୍ଡିଆ ମାରିକି ଦକ୍ଷିଣା ଦଉଛନ୍ତି। ଶୀତଳ ଷଷ୍ଠୀରେ ମାଇଚିଆକୁ ଦକ୍ଷିଣା ଦେଇକି ଜୁହାର ହଉଛନ୍ତି। ତେଣୁ ମାଇଚିଆକୁ ପାର କରିବନି କିଏ? ବିନା ନାରୀ ଅଙ୍ଗ ଜୀବନ ଧରିଲେ ଆମ୍ଭକୁ ପାଇବ ନାହିଁ। ଆଉ ସାଧନା ଦେହୁ କରିଥିବ ସାଧୁ ବୋଲି ତାକୁ କହି ଅଭିରାମ ଭାଇ। ହାତରେ ଲେଖା ହୋଇ ନାରୀ ରୂପ ହୋଇ।
ଆରେ ପୁଅ।
ଆଜ୍ଞା।
ଇଏ ସିଏ ଆମର କୃଷ୍ଣ ଯେତେବେଳେ ମୋହିନୀ ବେଶ ହେଇଥିଲେ, ନାରୀ ବେଶ ଧାରଣ କରିଥିଲେ। କାହିଁକି ଏ କଥା ବୋଧେ ଜାଣିନାହାନ୍ତି। ଇଏ ଶିବ ତାଙ୍କ ପ୍ରେମରେ ମୋହିତ ହୋଇ ତାଙ୍କ ସହିତ ଅଙ୍ଗ ସଙ୍ଗ କରି ଗୋଟେ ଛୁଆ ଜନ୍ମ ହେଇଛି ଆଜ୍ଞା।
ହେଇଥିଲା ଗୋଟେ?
ଅଛି ନା ଆଉ।
କୋଉଟେ?
ଏମାନେ କଣ ଜାଣିବେ? ତାଙ୍କ ସାରକୁ ପଚାରିଲେ ସେ କହିବେ କିଏ ଛୁଆ ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା।
ହଁ? ହଉ, କହିଦଉଛି, ଅୟପ୍ପା ସ୍ୱାମୀ ଜନ୍ମ ହେଲେ। ଆରେ ସେ ତ ଛୁଆ ଜନ୍ମ କଲେ ନା। ଆଉ ରହିଲା ଦ୍ୱିତୀୟ କଥା, ଯଦି ବା ମାୟା ବେଶ ଧରିଲେ, ମାଇଗୁଲି ବେଶ ହେଲେ, ଇଏ କାହା ପାଇଁ? ଅସୁରଙ୍କ ବିନାଶ କାରଣ ପାଇଁ, ବିନାଶାୟ, ସବୁ ବିନାଶ ପାଇଁ କି। ଆଉ ଗୋଟେ ଦ୍ୱିତୀୟ କଥା କହିଲେ, ଇଏ ମାଇପିଆ ଗୋଖେଇ ସାହୁ ଦୌତାରୀ ପଣ୍ଡା କରିଥିଲା। ଏ ଦୌତାରୀ ପଣ୍ଡା କଣ ହେଇଥିଲା କି? ତାର ରୋଲଟା କଣ ଥିଲା? ଭିଲିଆନ। ଇଏ ସକଳ ସମସ୍ତକୁ ବଂଶକୁ ବିସ୍ତାର ମାରି ସେ ନିଜ ସାମ୍ରାଜ୍ୟକୁ ତିଆରି କରିବା ପାଇଁ କରିଥିଲା।
ରଙ୍ଗମହଲ ତିଆରି କରିଥିଲା।
ଏ ପୁଣି ଆସିଯିବ ବାବୁସାନ। ବାବୁସାନ ମାଇଚିଆ ରୋଲ କରିଥିଲା କାହା ପାଇଁ? ଗୋଟେ ଝିଅକୁ ପଟେଇବା ପାଇଁ ଡାକ୍ତରାଣୀ।
ପାଇଁ ବା।
ସିଏ ଥିଲା, ଆହୁରି ଥିଲା, ଆହୁରି କହିବାର କେତେ ମାଇଗୁଲିକ କଥା କହିବା। ମୁଁ ମାଇଗୁଲିକ କଥା କହିଲେ ସରିବ ନାହିଁ। କହିଲେ ଅଭିରାମ ଲେଖିଯିବି। ହଉ, ସନ୍ଥ ଏମାନଙ୍କୁ କୁହାଯାଏ। ସେ କଣ ପଢିଥିବ ବୋଧେ ଅଭିରାମ ଲେଖିଥିବେ, ମୁଁ ଜାଣିନି।
ହେଇଥିବ।
କିନ୍ତୁ ୟାକୁ ଅଚ୍ୟୁତାନନ୍ଦ କହିଛନ୍ତି।
କଣ କହିଲେ?
କହିଲା, ସତ୍ୟ କହିବ ନିଜ ତୁଣ୍ଡେ, ଶାନ୍ତିରେ ଥିବ ହୃଦ ପିଣ୍ଡେ। ଦୟା ଯେ କରିବ ହସ୍ତରେ, କ୍ଷମା କରିବ ଦୋଷୀଠାରେ। କର୍ମ କରିବ ଅନ୍ନ ଦେଇ, ଦୁଃଖୀ ବ୍ରାହ୍ମଣକୁ ଭୁଞ୍ଜାଇ। ପାଞ୍ଚ ଲକ୍ଷଣ ଯାହାର, ସନ୍ଥ ବୋଲିଣ ସେହି ନର। ୟାଙ୍କର ରହିଛି ଗୋଟେ ଦୋଷ, ଆଳୁ ଦୋଷ।
ଆଉ ଦୋଷ ଅଛି?
ମୁଁ କହିଦଉଛି ଆଜ୍ଞା, ରାମାୟଣ କଥା ଯାଆନ୍ତୁ ଭାରି ଟିକେ, ରାମାୟଣ ଆଡକୁ ଟିକେ ଯିବା। ରାମାୟଣରେ ଆଜ୍ଞା ଯେତେବେଳେ ନାରୀ ବେଶ ଧାରଣ କରିଥିଲେ କିଏ ନା ଦଶରଥ ପରଶୁରାମ କ୍ଷତ୍ରିୟ ଭୟରେ। ଆଜ୍ଞା, ସେ ସମୟରେ ନିକଷ ଆସି ୟାଙ୍କ ସହିତ ପ୍ରୀତି କରିବା ଦ୍ୱାରା ଆଜ୍ଞା ରାବଣ ବଂଶ ଧ୍ୱଂସ ହେଲା। ଦେଖନ୍ତୁ, ମାଇଚିଆ ବେଶ ଧାରଣ କରିବା ଦ୍ୱାରା ଛୁଆଟା ଜନ୍ମ ହେଲା ବିଭୀଷଣ। ବିଭୀଷଣ ସୂତ୍ର ଜାଣେ ରାବଣ ମରଣ କଥା। ସିଏ ଆସି ଆଜ୍ଞା ତାଙ୍କ ପଟେ ସୂତ୍ରଧାରା ହେଲା। ଏ କଥା ଠିକ ନାହିଁ କି ଛୁଆଟା ଜାଣିବ। ଆଉ ଗୋଟେ କଥା କହିଲେ, ଗୋଟେ ଛୁଆ ଜାଣିଛି ଯୋଉଟା, କିନ୍ତୁ ନାରୀ କୋଉ କାହାକୁ କରିବ ନାରୀ? ନିଜେ ଯଦି ନାରୀ ହେଇଯିବା ତାହେଲେ ଆମେ ବାହା ହେବା କିଆଁ? ସବୁ ତ ହାୟ ହାୟ ମଲା ଯା। ଆମେ କିଏ ବାହା ହବା? କାହାକୁ ନାରୀ ବେଶ କରିବା? ଲେଖିଲି ହେ ଅଚ୍ୟୁତାନନ୍ଦ କହିଲେ, ଆତ୍ମାକୁ ନାରୀ ବେଶ କରି ହୋ ଗୋବିନ୍ଦ, ଏ ଶ୍ରୀକୃଷ୍ଣ ସଙ୍ଗରେ ବି ହରି ହୋ ଗୋବିନ୍ଦ। ଏ ବିଂଶ ବଲିରେ ମନେ ପଡୁଛି ଟିକେ।
ହଂସ ବୋଲିରେ ଆଜ୍ଞା ବାଇଆ ବାବା ବାଇଆ ଗୀତାରେ କହିଲେ। କଣ କହିଲେ? କାହାକୁ ପୁରୁଷ ସମସ୍ତେ ଜାଣନ୍ତି, ଜଗନ୍ନାଥ ଜଣେ ପୁରୁଷ ନାଥ, ଆଉ ସମସ୍ତେ ନାରୀ। ଜଗତ ହେଲା ପ୍ରକୃତି। କିନ୍ତୁ ଯଦି ଜଗତ ଯାକ ପ୍ରକୃତି ହୁଅନ୍ତା, ସବୁ ତ ମାଇକିନା ହେଇଯାଇତେ, ଆଉ ଛୁଆ ଜନ୍ମ ହୁଅନ୍ତେ ନାହିଁ।
ବିନୟ।
ଆଜ୍ଞା, ବାଟଟା ମୁଁ ଦଉଛି ତାଙ୍କୁ।
ଆଗେଇ ନବା, ଏଇ ଗୋଟେ ଜିନିଷ ଉପରେ ତର୍କ କରିବା ତ ରାତି ପାଇବ ଖାଲି।
ଆଜ୍ଞା, ଏଇଠୁ କହିବା, ମୁଁ ଦଉଛି।
ଆଗ ତାପରେ।
ଆଜ୍ଞା, ତେଣୁ ଏଇଗୁଡାକ ହଉଛି କଣ ନା ହିଞ୍ଜିଡା ଗୁଡାକ। କିରେ, ଏଟାକୁ ଦେଖିଲେ ଭାରି ଅଡୁଆ। ଏମାନଙ୍କୁ ଦେଖିଲେ କହନ୍ତି ତାଳି ମାରିକିରି ହିଞ୍ଜିଡାରେ ପଇସା ଆଣିଲେ। ୟୁଟ୍ୟୁବରେ ଆଜିକାଲି ବାହାରିଛି, ତମେ କୋଟିପତି କିଏ ହେଇଛି? କୋଟିପତି ହେଇଯାଅ। କେହି ଭିକାରୀ ଅବସ୍ଥା ହେଇଯାଅ ପଛେ, କୋଟିପତି କେହି। ପୁରାଣ ଦର୍ଶନ ଦିଅ ମତେ ଆଣି, କିଲ ତୁମ୍ଭେଟି ଅଟ କିନ୍ନର, କିଲ ବଂଶର କାରଣ ବିନାଶ କାରଣ ହୋଇଅଛି ଯା ପୁରାଣ ଲେଖାରେ। ବନନେ ବିଚିତରେ ବୁଡ଼ିବ କି ଜଳେ।
ଆଲୋ ଏ ବଡ଼ ପିଲା ଘାଟିଆ ପୁଅ କହିଲେ, ତମେ ମାନେ ସବୁ ହିଞ୍ଜିଡ଼ା ଆସିଛ, ତମ ମାନଙ୍କୁ ଦେଖିଲେ ଅଶୁଭ ଅମଙ୍ଗଳ ହବ। କିଲ ଇଏ କଣ? ଇଏ ତ ହଉଛି ପରମ ହିଞ୍ଜିଡ଼ାଟା ପରା। କିଲ ଯୋଉ ଅଣ୍ଡରା ପୁଲିନ ଘାଟରେ ପୁରୁଷାଣ ବ୍ରତ କରେ, ସେ କଣ ମାଇକିନାରେ ଗଣତି? ଅଣ୍ଡରାରେ ଅଣ୍ଡରା ଉଷା ବ୍ରତ କରେ ଅଣ୍ଡରା ପାଇବା ପାଇଁ। ଏ ପୁରୁଷ ଗୁଡାକ ପୁଲିନ ଘାଟରେ ପୁରୁଷାଣ ବ୍ରତ କରୁଛନ୍ତି, ତୁ କି ଅଣ୍ଡରା? ତୁ ତ ପରମ ହିଞ୍ଜିଡ଼ା। ଆରେ ପ୍ରକୃତ ପୁରୁଷ ହଉଛି ଘୁଡା, ଯାହାର ସ୍ତନ ନାହିଁ। କିରେ ତୋର ଛୁଟିଆ ବଡ ଯାହା ହେଲେ ସ୍ତନ ଯୁଡେ ବୁଝୁ, ତୁ କି ଅଣ୍ଡରା? ତୁଇ ପରମ ହିଞ୍ଜିଡ଼ା, ହିଞ୍ଜିଡ଼ା, ହିଞ୍ଜିଡ଼ା।
ସାରେ, ସେ ଆପଣଙ୍କୁ ଗୋଟେ ପଢିଲେ, ଆତ୍ମାକୁ ନାରୀ ବେଶ କରି ପରମାତ୍ମାରେ ବିହରି। ତେଣୁ ନାରୀ ବେଶ କଲେ ପରମାତ୍ମାକୁ ବିହର କଲେ ଜଗନ୍ନାଥ ଦାସ ଲେଖିଲେ। କିନ୍ତୁ ନାରୀ ବେଶ ହେଲେ ଅସୁବିଧା, କିନ୍ତୁ ମାଇକିଆ ହେଲେ ସୁବିଧା। ପ୍ରମାଣ, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଧରି। ଏହାର ଗର୍ଭେ ଅଛି ବାଳ, କପଟ ଲୌହ କୌଶଳ। ଏ ନାରୀ ରୂପ ନଈରିକୁ କାଟି ଦିଏ ଧରିଥାଏ। ଆଜ୍ଞା, ନରୀ କହିଲେ ନଅଟା ଶତ୍ରୁ। ନାରୀ ରୂପ ନରୀକି ଯେ କାଟି ନିଜେ ଧରି, ସେହି ସିନା ନାରୀ ରୂପରେ ନୁହଇ, ସେହି ସିନା ନାରୀ ରୂପରେ ନୁହଇ, ଶାମ୍ବ ପରି ସେହି ଉଡ଼ି ବଂଶ ପାଇଁ ସେହି। ବଂଶ ବୁଡ଼ିଲା ତରାଇ ନାରୀ ରୂପ ହୋଇ।
ନାବିକ ଶତ୍ରୁ ପ୍ରତିରେ ଆମେ ବନ୍ଦ କରିବା।
ସେ ସାରେ, ଟିକେ ଆପଣ କହୁନାହାନ୍ତି କେମିତି ହବ ଟିକେ ଦେଖିବା।
ଟିକେ ନାବିକ ଲଗେଇବା।
ଆପଣ ତ କହୁଥିଲେ, ପୁଣି ୟା ପୂର୍ବରୁ ଧରେଇ ଦଉଥିଲେ, ଟିକେ କହୁନାହାନ୍ତି ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ସୁଲେଇପାଳ ନାବିକ ମଞ୍ଚକୁ ଆସନ୍ତୁ।
ସାରେ, ଟିକେ।
ଆପଣ ଟିକେ ବିଶ୍ରାମ କରନ୍ତୁ, ବିଶ୍ରାମ କରନ୍ତୁ।
ଖାଲି ଟିକେ ହେଲେ ବିଶ୍ରାମ ଆଜ୍ଞା, ଆମ ପାଇଁ ସମୟ ନାହିଁ ଆଜ୍ଞା।
ଦେବି କେତେ?
କେତେ ସମୟ ଦେଲେ ଆଜ୍ଞା?
ନାଇଁ, ଦେବି ନା ଆଉ।
ଆଜ୍ଞା, ପ୍ରଥମ ନାବିକ ଦେଲେ କଣ ଯଦି ବା ଦେଲେ ଦିଅ।